ଆଇନ ପ୍ରତ୍ୟାହାର ଦାବିରେ ଅନ୍ନଦାତାଙ୍କ 9 ଘଣ୍ଟିଆ ଉପବାସ। ଦିଲ୍ଲୀ ସିଙ୍ଘୁ ସୀମାରେ 33 କୃଷକ ସଂଗଠନର ଅନଶନ। ସମର୍ଥନ ଜଣାଇ ଉପାସ ରହିଲେ କେଜରିୱାଲ। ସେପଟେ ଆଲୋଚନା ପାଇଁ ପୁଣି ଡାକିଲେ ତୋମାର। ରୁଷ, ବ୍ରିଟେନ ପରେ ଆମେରିକାରେ ଆରମ୍ଭ ହେଲା କରୋନା ଟିକାକରଣ। ଦିଆଗଲା ଫାଇଜରର ପ୍ରଥମ ଭ୍ୟାକ୍ସିନ୍। ଟ୍ୱିଟ୍ କରି ଆମେରିକା ଓ ବିଶ୍ୱକୁ ଅଭିନନ୍ଦନ ଜଣାଇଲେ ଟ୍ରମ୍ପ। ସେପଟେ ରୁଷ ଟିକା ସ୍ପୁଟନିକ୍ ଭି 91.4% ପ୍ରଭାବୀ। 67 ବର୍ଷ ପରେ ପୁଣି ଥରେ ଟାଟା ଅଧୀନକୁ ଫେରିପାରେ ଏୟାର ଇଣ୍ଡିଆ। ଭାରତ ସରକାରଙ୍କ ନିକଟରେ ଦାଖଲ କଲା ଏକ୍ସପ୍ରେସନ ଅଫ୍ ଇଣ୍ଟରେଷ୍ଟ। ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏୟାର ଇଣ୍ଡିଆ। ଏଲ୍ଏସିରେ ଯୁଦ୍ଧ ପ୍ରସ୍ତୁତି। ଜଳସ୍ଥଳ ଆକାଶ ବାହିନୀର ପ୍ରସ୍ତୁତି ଜୋରଦାର। ସିଡିଏସ୍ ବିପିନ ରାୱତ କହିଲେ, ଚାଲିଛି ଉଚ୍ଚସ୍ତରୀୟ ସଜବାଜ। 15 ଦିନର ଭୀଷଣ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଗଚ୍ଛିତ କରିବାକୁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ରାଜନୀତିରୁ ଅବସର ନେବେ କି କମଲନାଥ? ଛିନ୍ଦୱାଡ଼ା ରାଲିରେ କହିଲେ, ପଦପଦବୀ ପାଇଁ ଆଉ ମୋହ ନାହିଁ, ଏବେ ଘରେ ବିଶ୍ରାମ ନେବାକୁ ପ୍ରସ୍ତୁତ। ମଧ୍ୟପ୍ରଦେଶ ଉପନିର୍ବାଚନରେ କଂଗ୍ରେସର ପରାଜୟ ପରେ ଦଳ ଭିତରେ ଉଠିଥିଲା କମଲନାଥ ବିରୋଧୀ ସ୍ୱର। ଏବଂ ମଡ୍ରାସ ଆଇଆଇଟି କ୍ୟାମ୍ପସ ସାମୟିକ ଲକଡାଉନ। ଶତାଧିକ ଛାତ୍ରଛାତ୍ରୀ ଓ କର୍ମଚାରୀ କୋଭିଡ ସଂକ୍ରମିତ ହେବା ପରେ କ୍ୟାମ୍ପସରେ ପଡ଼ିଲା ତାଲା। ଡିସେମ୍ବର 7ରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଥିଲେ ରାଜ୍ୟ ସରକାର।